ପୃଥକ ପୃଥକ ଚୋରି ଘଟଣା ଏବଂ ବହୁ ଚର୍ଚ୍ଚିତ ରାଇରଙ୍ଗପୁର ଗୋଶାଳାର ଚୋରି ଘଟଣାରେ ସମ୍ପୃକ୍ତ 5 ଜଣ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ବାନ୍ଧିଲା ରାୟପୁର ପୋଲିସ। କିଛିଦିନ ହେଲା ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଗୃହ ଚୋରି, ସରକାରୀ ସମ୍ପତ୍ତି ଡକାୟତି, ଗୋରୁ ଛେଳି ଚୋରି ଘଟଣା ବୃଦ୍ଧି ଯୋଗୁଁ ପୋଲିସର ନିଦ ହଜିବା ସହ ଜନସାଧାରଣଙ୍କ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷତଃ ସରକାରୀ କର୍ମଚାରୀମାନେ ଛୁଟିରେ ଘରକୁ ଯାଉଥିବା ସମୟରେ ତାଙ୍କ ଘରେ ତାଲା ପଡ଼ିଥିବା ଦେଖି ଡକାୟତମାନେ ଚୋରି କରୁଛନ୍ତି, ଯାହାକୁ ନେଇ ସରକାର କର୍ମଚାରୀ ନିଜକୁ ଏବଂ ତାଙ୍କର ଧନ ସମ୍ପତ୍ତି ନେଇ ଅସୁରକ୍ଷିତ ମଣୁଛନ୍ତି। ଚୋରି ଘଟଣାକୁ ନେଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ ଘଟଣାକୁ ସହଜରେ ଗ୍ରହଣ କରିନାହାନ୍ତି। ପୋଲିସର ତାର ସ୍ୱତନ୍ତ୍ର ତଦନ୍ତ ଓ ବିଭିନ୍ନ ସ୍ଥାନରେ ଜାଲ ବିଛାଇବା ସହ ତଦନ୍ତକୁ ସଠିକ୍ ରାସ୍ତାରେ ନେବା ପାଇଁ ଜୋରଦାର ଚେଷ୍ଟା କରି ସଫଳତା ହାସଲ କରିଛି। ସୂଚନାଯୋଗ୍ୟ, ଗତ ଅକ୍ଟୋବର ମାସ 18 ତାରିଖ ରାତିରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ କଣ୍ଟାବଣୀ ଗ୍ରାମର ନିଛାଟିଆ ଜାଗାରେ ଥିବା ଟିପିଏନ୍ ଓଡିଏଲ୍ର ଗ୍ରିଡ୍ କାର୍ଯ୍ୟାଳୟ ପରିସରରୁ ଦୁଇଟି କପର ଟ୍ରାନ୍ସଫର୍ମର 25 କେଭିଏ ଏବଂ 16 କେଭିଏ ଚୋରି ହୋଇଥିଲା। ଏହାକୁ ନେଇ ଟିପିଏନ୍ ଓଡିଏଲ୍ କର୍ମଚାରୀ ଅମରେଶ ପ୍ରସାଦ ତ୍ରିପାଠୀ 19 ତାରିଖ ଦିନ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ 301/24 ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଥିଲା। ସେହିଭଳି ନିକଟରେ ରାଇରଙ୍ଗପୁର ଗୋଶାଳା ମଧ୍ୟରୁ ଗେଟ୍ କାଟି ଗୁହାଳ ଘରୁ କିଛି ବହୁମୂଲ୍ୟ ଦୁଧିଆଳି ଗାଈ ଚୋରି ହୋଇଥିଲା। ଏହାକୁ ନେଇ ମଧ୍ୟ ଥାନାରେ ଗୋଶାଳା କର୍ତ୍ତୃପକ୍ଷ ଲିଖିତ ଅଭିଯୋଗ କରିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା। ରାଇରଙ୍ଗପୁର ପୋଲିସ ତଦନ୍ତରୁ ଜୋରଦାର କରି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁସୁମୀ ବ୍ଲକର କେନ୍ଦ୍ରେଇ ଗ୍ରାମର ଗଙ୍ଗାଧର ଦଳେଇଙ୍କର ପୁତ୍ର ନଚିକେତ ଦଳେଇ, 24 ବର୍ଷ, ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀବେଢ଼ା ଗ୍ରାମର ଅମୀର ହୁସେନଙ୍କର ପୁଅ କନ୍ଧ ଶେଖ ସବୁଦ୍ଦିନ, 21 ବର୍ଷ ଏବଂ ଭାଲୁବସା ଗ୍ରାମର ଶେଖ ମୁକ୍ତାରଙ୍କର ପୁଅ ଶେଖ ଶାହରୁଖ, 27 ବର୍ଷଙ୍କୁ ଅଟକ ରଖି ଜେରା କରିବା ସମୟରେ ସେମାନଙ୍କ ଚୋରି କରିଥିବା ସ୍ୱୀକାର କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଆଉ କେତେ ଜଣ ଫେରାର ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ପୋଲିସ ସେମାନଙ୍କ ଠାରୁ 109ଟି ବିଭିନ୍ନ ଗାଡ଼ିର ଯନ୍ତ୍ରପାତି, ଗୋଟିଏ ବଡ଼ ଲୁହା କଟର, ଦୁଇଟି ସାଉଣ୍ଡ ବକ୍ସ, ଗୋଟିଏ ଟିଏଚ୍ପି ପ୍ରିଣ୍ଟର, 50 କେଜି ଓଜନ ମାପ ମେସିନ୍, ଚାରି ପେଟି ରିଫାଇନ୍ ତେଲ, ଆଠଟି ବିଭିନ୍ନ ସାଇଜ୍ର ତେଲ ଡ୍ରମ୍, ବିଭିନ୍ନ କମ୍ପାନୀର ଆଠଟି ଟାୟାର, ଦୁଇଟି ମାରୁତି ଏମ୍ ପ୍ରେସୋ car OD 02 CS 6842, OD 01 Y 1188, ଏକଟି ବୋଲେରୋ car OR 02 RG 781 ଏବଂ ଟୁଟି ସ୍ମାର୍ଟଫୋନ୍ ଜବତ କରାଯାଇଛି। ସେହି ଦୁର୍ଦ୍ଦାନ୍ତ ଡକାୟତ ଦଳ କେନ୍ଦୁଝର ଜିଲ୍ଲାର ଘଟଗାଁରେ ଏକ ଗୋଦାମ ଘରୁ ରିଫାଇନ୍ ତେଲ ଚୋରି କରିଥିବା ସ୍ୱୀକାର କରିଛନ୍ତି। ସେହିଭଳି ଠାକୁରାଣୀବେଢ଼ାର ଦୁର୍ଦ୍ଦାନ୍ତ ଡକାୟତ ଶେଖ ସବଦିନ କନ୍ଧ ନିଜର ସହଯୋଗୀଙ୍କ ସହ ବାଲେଶ୍ୱରର ନୀଳଗିରି ଅଞ୍ଚଳରୁ ବୋଲେରୋ ଚୋରି କରିବା ଘଟଣା ସ୍ୱୀକାର କରିଛି। 15 ଦିନ ମଧ୍ୟରେ ରାଇରଙ୍ଗପୁର ପୋଲିସ ଛିନ୍ନାଭିନ୍ନ କରି ସଫଳତା ପାଇବା ସହ ଘଟଣାର ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ବାନ୍ଧିବ ବୋଲି ଜଣାପଡ଼ିଛି। ସେହିଭଳି ଅକ୍ଟୋବର ମାସ 3 ତାରିଖ ରାତିରେ ଆର୍ସିଏମ୍ ଗୋଦାମ ଘରୁ ସନ୍ନିକଟ ସରକାରୀ କର୍ମଚାରୀ ଗିରିଜାଶଙ୍କର ମହାନ୍ତ ଘରେ ନଥିବା ବେଳେ ତାଙ୍କ ଘର ଗେଟ୍ ଓ କବାଟ ଭାଙ୍ଗି ତାଙ୍କର 55 ଏସର ଏଲ୍ଇଡି ଟିଭି ଏବଂ ଅନ୍ୟ ସାମଗ୍ରୀ ଏବଂ ଅନ୍ୟ ଦୁଇ ଜଣ ସରକାର କର୍ମଚାରୀ ଘରେ ନଥିବା ବେଳେ କବାଟ ତାଲା କାଟି 43 ଇନଫିକ୍ଟ ଏଲ୍ଇଡି ସ୍ମାର୍ଟ ଟିଭି ଏବଂ କଳା ରଙ୍ଗର ଗ୍ରାଇଣ୍ଡର ଚୋରି ହୋଇଥିବା ଥାନାରେ ଗିରିଜାଶଙ୍କର ମହାନ୍ତ ଲିଖିତ ଅଭିଯୋଗ କରିଥିବା ବେଳେ କେସ୍ ନମ୍ବର 293/24 ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ରାଇରଙ୍ଗପୁର ପୌରାଞ୍ଚଳ 3 ନମ୍ବର ୱାର୍ଡ ମନ୍ଦିର ସାହିର ସ୍ୱର୍ଗତ କୁନା ସାହୁଙ୍କ ପୁଅ କୁନୁ ସାହୁ, 20 ବର୍ଷ ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ା ମକୁରାଡ଼ି ଗ୍ରାମର ଶେଖ ନୁଆ ନୁସାଦଙ୍କ ପୁଅ ଶେଖ ସାଦିକଙ୍କ ଠାରୁ ଦୁଇଟି ଟିଭି ଓ ଏକ ଗ୍ରାଇଣ୍ଡର ଜବତ କରିବା ସହ ସମସ୍ତ ପାଞ୍ଚ ଜଣଙ୍କୁ କୋର୍ଟ ଚାଲାଣ କରିଛି। ମାସକ ମଧ୍ୟରେ ଘଟଣାର ସମ୍ପୃକ୍ତ ଦୁର୍ଦ୍ଦାନ୍ତ ଚୋର ଓ ଗୋ ମାଫିଆଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ ଆହୁରି କିଛି ଆସାମୀ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ପାଖରେ ପୋଲିସ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ସୂଚନା ମିଳୁଛି।
ମୟୂରଭଞ୍ଜରୁ ଅଖ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।